ବ୍ରହ୍ମପୁରରେ ପୁଣି ଏନକାଉଣ୍ଟର। ପୋଲିସର ଏନକାଉଣ୍ଟରରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଆହତ। ଏ ବଡ଼ ଖବର ସାମ୍ନାକୁ ଆସୁଛି। ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ରଞ୍ଜନ ଓ ସରୋଜ ଓରଫ ବିକିକୁ ଏନକାଉଣ୍ଟର ହୋଇଛି। ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଅପରାଧୀଙ୍କୁ ଏନକାଉଣ୍ଟର ହୋଇଛି। ସଦର ଥାନା ଅନ୍ତର୍ଗତ ଆଙ୍କୁଶପୁର ସ୍ଥିତ ରତ୍ନପୁର ନିକଟରେ ଫୁଟିଲା ଗୁଳି। ଆହତ ଦୁଇ ଅଭିଯୁକ୍ତ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପୋଲିସ ଗୋଡ଼ାଇବା ବେଳେ ବୋମାମାଡ଼ ସହିତ ଆକ୍ରମଣ ହୋଇଥିଲା। ପୋଲିସର ପାଲଟା ଗୁଳିରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଆହତ ହୋଇଛନ୍ତି। ବଡ଼ଗଡ଼ ନୂଆଗାଁର ରଞ୍ଜନ ମଲ୍ଲିକ ଏବଂ ହିଞ୍ଜିଳିକାଟୁର ସରୋଜ ପାଢ଼ୀ ଓରଫ ବିକିକୁ ଏନକାଉଣ୍ଟର ହୋଇଛି। ରାଜସ୍ଥାନରୁ ଚାରି ଅଭିଯୁକ୍ତଙ୍କୁ ଧରି ରିମାଣ୍ଡରେ ଆଣୁଥିଲା ପୋଲିସ। ରତ୍ନପୁରରେ ଦୁଇ ଅଭିଯୁକ୍ତ ଫେରାର ପାଇଁ ଉଦ୍ୟମ କରିଥିଲେ। ଏ ବଡ଼ ଖବର ସାମ୍ନାକୁ ଆସୁଛି। ବ୍ରହ୍ମପୁରରେ ପୁଣି ଏନକାଉଣ୍ଟର ହୋଇଛି। ପୋଲିସର ଏନକାଉଣ୍ଟରରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଆହତ ହୋଇଛନ୍ତି। ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ରଞ୍ଜନ ଓ ସରୋଜ ଓରଫ ବିକିକୁ ଏନକାଉଣ୍ଟର ହୋଇଛି। ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଅପରାଧୀଙ୍କୁ ଏନକାଉଣ୍ଟର ହୋଇଛି। ସଦର ଥାନା ଅନ୍ତର୍ଗତ ଆଙ୍କୁଶପୁରସ୍ଥିତ ରତ୍ନପୁର ନିକଟରେ ଫୁଟିଛି ଗୁଳି। ଆହତ ଦୁଇ ଅଭିଯୁକ୍ତ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପୋଲିସ ଗୋଡ଼ାଇବା ବେଳେ ବୋମାମାଡ଼ ସହିତ ଆକ୍ରମଣ ହୋଇଥିଲା। ପୋଲିସର ପାଲଟା ଗୁଳିରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଆହତ ହୋଇଛନ୍ତି। ବଡ଼ଗଡ଼ ନୂଆଗାଁର ରଞ୍ଜନ ମଲ୍ଲିକ ଏବଂ ହିଞ୍ଜିଳିକାଟୁର ସରୋଜ ପାଢ଼ୀ ଓରଫ ବିକିକୁ ଏନକାଉଣ୍ଟର ହୋଇଛି। ରାଜସ୍ଥାନରୁ ଚାରି ଅଭିଯୁକ୍ତଙ୍କୁ ଧରି ରିମାଣ୍ଡରେ ଆଣୁଥିଲା ପୋଲିସ। ରତ୍ନପୁରରେ ଦୁଇ ଅଭିଯୁକ୍ତ ଫେରାର ପାଇଁ ଉଦ୍ୟମ କରିଥିଲେ। ତେବେ ଲଗାତାର ଭାବରେ ଇଏ ଚତୁର୍ଥ ଥର ପାଇଁ ବ୍ରହ୍ମପୁରରେ ଏନକାଉଣ୍ଟର ହୋଇଛି। ଓଡ଼ିଶା ପୋଲିସର ଇଏ ବଡ଼ ଆକ୍ସନ ଦେଖିବାକୁ ମିଳିଛି ପୁଣି ଥରେ।